ଆଜି ମୁଁ ଘରକୁ ଯିବି ନାହିଁ। ପ୍ରତ୍ୟେକ ଦିନ ଘରେ ବସି ବସି ମୋ ମୁଣ୍ଡ କ'ଣ ହେଲାଣି। ଆଜି ସେଥିପାଇଁ ଆସିଛି, ଗଛମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, ଜଙ୍ଗଲରେ ବୁଲିବି, ମୋ ମୁଣ୍ଡ ଭଲ ହେବ, ତାପରେ ମୁଁ ଯାଇକି ଘରକୁ ଯିବି। ବଡ଼ ମା, ତୁମେ ଆସି ଜଙ୍ଗଲ ଆଡ଼େ ଆସି ବସିଛ? ଆରେ ବୋହୂ, କ'ଣ କରିବି କହୁନୁ? ଖାଲି ରାଜମହଲ ପରି ଘର କରିଦେଲେ, ଘର ଭିତରେ ବସି ରହିଲେ ମୁଣ୍ଡ କ'ଣ ଭଲ ରହିବ? ସେଥିପାଇଁ ମୁଁ ଜଙ୍ଗଲ ଆଡ଼େ ଆସିଛି, ବୁଲି ଚାଲି କରି ଯିବି। ଏଥିପାଇଁ ଠିକ୍ ଅଛି। ନାନୀ, ତୁମେ ଆଜି ଜଙ୍ଗଲ ଆଡ଼େ ଆସିଛ? ଆରେ, ଜଙ୍ଗଲ ଆଡ଼େ ଆସିବା କିଛି ନାହିଁ। ପିଲାମାନେ ସକାଳ ପହରୁ ଗଲେଣି ସ୍କୁଲକୁ, ଏତେ ମଜା ଆସିନାହାନ୍ତି। ମୁଁ ଭାବିଲି କ'ଣ ପାଇଁ ଆସିନାହାନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଦେଖିବା ପାଇଁ ଯାଉଛି। ବଡ଼ ଝିଅର ଏମିତି ବାହାଘର ହୋଇଛି, ବଡ଼ ଘରେ ହୋଇଛି, ତାଙ୍କ ଘରକୁ ଟିକେ ଭଲ ଭାବରେ ଦେବାକୁ ପଡ଼ିବ। ଫାଲ୍ଗୁନ ମାସ ଆଗକୁ ଆସୁଛି, ପଇସା ପତ୍ର ମୋର ନାହିଁ, ଫାଲ୍ଗୁନ ମାସ ପୂର୍ଣ୍ଣମୀ ଭାର ଦେବାକୁ ପଡ଼ିବ। ନାନୀ, ତୁମେ କହୁଛ ଫାଲ୍ଗୁନ ମାସ ପୂର୍ଣ୍ଣମୀ ଭାର? ଆରେ, ତୁ ଜାଣିନୁ, ଆମର ପା ନୂଆ ବାହାଘର ହୋଇଛି, ବଡ଼ ଝିଅର ନୂଆ ବାହାଘର ହୋଇଛି ଯେ ଆମକୁ ପୂର୍ଣ୍ଣମୀ ଭାର ଭଲ ଭାବରେ ଦେବାକୁ ପଡ଼ିବ। ତୁ କ'ଣ ଜାଣିନୁ? ନାନୀ, ମୁଁ ଏ କଥା ଜାଣିନି, ମୋତେ ସେ ବିଷୟରେ ଟିକେ କହିଲେ ମୁଁ ଟିକେ ଜାଣିପାରନ୍ତିନି। ଆରେ, ବଡ଼ ମା ତ ଜାଣିଥିବେ ନା? ବଡ଼ ମା ତ ବି ଜାଣିନାହାନ୍ତି, କାହିଁକିନା ବଡ଼ ମା ତାଙ୍କ ଘରେ ସେମିତି କିଛି ପାଳନ କରାଯାଏନି, ତ ସିଏ କେମିତି ଜାଣିବେ? ହଁ, ତ ଠିକ୍ ଅଛି, ମୁଁ ତୋତେ କହିବି। କାହିଁକି ନା ଆମ ଘରେ ଏଇଟା ବଡ଼ ପର୍ବ, ସେଥିପାଇଁ ପୂର୍ଣ୍ଣମୀ ଭାରଟା ଆମେ ଭଲ ଭାବରେ ଝିଅ ଘରକୁ ଦେଇଥାଉ। କିନ୍ତୁ କେମିତି ପାଳନ କରାଯାଏ, କ'ଣ ପାଇଁ ପାଳନ କରାଯାଏ, ମୁଁ ତୋତେ ଭଲ ଭାବରେ ବୁଝେଇ କରି କହିବି। ବଡ଼ ମା, ତୁମେ ମଧ୍ୟ ବି ଶୁଣ। ଫାଲ୍ଗୁନ ମାସର ପବିତ୍ର ପର୍ବ ଦୋଳପୂର୍ଣ୍ଣିମା। ଏହି ପର୍ବ କେବଳ ରଙ୍ଗର ଉତ୍ସବ ନୁହେଁ, ଏହା ଭକ୍ତି, ପ୍ରେମ, ସମୟ ଓ ଆନନ୍ଦର ପ୍ରତୀକ। ଓଡ଼ିଶାରେ ଏହାକୁ ଦୋଳଯାତ୍ରା ବୋଲି କୁହାଯାଏ। ଦୋଳପୂର୍ଣ୍ଣିମା ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କ ପ୍ରେମର ପର୍ବ। ଏହି ଦିନ ଭକ୍ତମାନେ ମନକୁ ଅହଙ୍କାର, ଈର୍ଷା ଓ ଦୁଃଖକୁ ତ୍ୟାଗ କରି ଭଗବାନଙ୍କ ସେବାରେ ଲୀନ ହୁଅନ୍ତି। ପ୍ରଭାତ ଉଠି ସ୍ନାନ କରନ୍ତି, ନୂଆ କିମ୍ବା ସଫା ବସ୍ତ୍ର ପିନ୍ଧନ୍ତି, ଘରେ ଦୀପ ଜଳାଇ ରାଧାକୃଷ୍ଣ ସ୍ମରଣ କରନ୍ତି। ଫୁଲ, ଧୂପ, ଦୀପ ଓ ନୈବେଦ୍ୟ ଦେଇ ପୂଜା କରନ୍ତି। ମନ୍ତ୍ର ସ୍ମରଣ କରନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ଜପ କରିଥାନ୍ତି। ଗାଁ କିମ୍ବା ସହର ଦୋଳମଣ୍ଡପ ସଜାଯାଏ। ଶ୍ରୀକୃଷ୍ଣଙ୍କୁ ଦୋଳରେ ବସାଯାଏ। ଭକ୍ତମାନେ ହରିବୋଲ, ଜୟ ରାଧା କୃଷ୍ଣ କହି ଦୋଳ ଉଠାନ୍ତି। କୀର୍ତ୍ତନ, ସଂକୀର୍ତ୍ତନ ଓ ଭଜନରେ ପରିବେଶ ଭକ୍ତିମୟ ହୁଏ। ଦୋଳପୂର୍ଣ୍ଣମୀ, ଝୁଲଣ ଯାତ୍ରା ପୂର୍ଣ୍ଣମୀ ଦିନ ଓଡ଼ିଶା ଘରେ ଘରେ ସାଧାରଣତଃ ଏହି ସବୁ ପଦାର୍ଥ ବନାଯାଏ। କ'ଣ କ'ଣ ମିଠା ଦ୍ରବ୍ୟ ସବୁ ବନାଯାଇଥାଏ? ସେଗୁଡ଼ିକ କ'ଣ କ'ଣ ହୋଇଥାଏ? ମାଲପୁଆ, କ୍ଷୀରି, ଖୁଆ, ଛେନା ମିଠା, ଚୁଡ଼ା ମିଶ୍ରିତ, ମାଖନ ମିଶ୍ରିତ ମିଷ୍ଟି ଭୋଜନ, ଡାଲମା, ଭାତ, ଶାଗ, ଲାଲ ଶାଗ, ଖଡ଼ା ଶାଗ, ଆଳୁ ଭଜା, କଦଳୀ ଭଜା, ପୋଟଳ ତରକାରୀ, ଫଳ ଓ ଅନ୍ୟାନ୍ୟ ଜିନିଷ, ଯେମିତିକି ଆମର ଫଳମୂଳ, କଦଳୀ, ସେଉ, ଆମ୍ବ, ନଡ଼ିଆ, ଦହି, ତୁଳସୀ ପତ୍ର ପୂଜାରେ ଆବଶ୍ୟକ ହୋଇଥାଏ। ଏହି ଦିନ ଶ୍ରୀକୃଷ୍ଣ ରାଧାଙ୍କୁ ଝୁଲଣରେ ବସାଇ ପୂଜା କରିଥାନ୍ତି। ଏହି ଦିନ ଝୁଲଣରେ ବସାଇ ଭୋଗ ଅର୍ପଣ କରିଥାନ୍ତି। ଅଧିକ ଅଞ୍ଚଳରେ, ଯାହା ଅଞ୍ଚଳରେ ଯେଉଁଭଳି ଭାବରେ ପୂଜା କରିବା କଥା କରିଥାନ୍ତି। ପରିବାର ପରମ୍ପରା ଅନୁସାରେ କିଛି ଖାଦ୍ୟର ଭିନ୍ନତା ରହିଥାଏ। କାହିଁକି ନା ଆମର ଏପଟେ ଏଇଭଳି ଭାବରେ ଆମ ଘରମାନଙ୍କରେ କରାଯାଏ, କେହି କେହି ଅନ୍ୟ ପ୍ରକାରର କରିଥାନ୍ତି, କିନ୍ତୁ ପାଳନ କରିଥାନ୍ତି। ଯେହେତୁ ଆମର ମୁଁ ଯେମିତି ଭାବରେ କହିଲି, ଠିକ୍ ଆମର ଏଇଭଳି ଭାବରେ।
ପୂଜା କରାଯାଇଥାଏ। ଏହି ପୂଜା ସାମଗ୍ରୀ ସବୁ ନୂଆ ଯଦି ବାହାଘର ହୋଇଥିବ, ତାହେଲେ ତାଙ୍କ ବାପାଙ୍କ ଘରୁ ଆସିବ ଶାଶୁ ଘରକୁ, ଏହି ସବୁ ଜିନିଷ ଆମକୁ ଦେବାକୁ ପଡ଼ିଥାଏ। ତ ସେଥିପାଇଁ ଝିଅ ଘରକୁ ଫାଲ୍ଗୁନ ମାସ ପୂର୍ଣ୍ଣମୀ ଭାର ବଡ଼ ଆକାରରେ ଦିଆ ହୋଇଥାଏ। ନାନୀ, ତୁମର ତ ଏତେ ସାରା କରୁଛ, କାହିଁ ଆମର ତ କରୁନୁ? କେହି କେହି ମାନୁଛନ୍ତି, କେହି କେହି ମାନୁନାହାନ୍ତି, କିନ୍ତୁ ଆମର ପୂର୍ବପୁରୁଷ ଅମଳରୁ ଆସିଅଛି, ଏ ପାଳନ କରିବାକୁ ବାଧ୍ୟ ଆମକୁ। ଯଦି ଆମେ ନ କରିବୁ, ଆମକୁ ଏଇଟା ଭଲ ଲାଗିବନି। ସେଥିପାଇଁ ଆମେ ତ ଏଇଟା ପାଳନ କରିବା ନିହାତି ଆବଶ୍ୟକ, କାହିଁକି ନା ସମସ୍ତେ ପାଳନ କରିବା ନିଜ ନିଜ ଖୁସି ଅନୁସାରେ ନିଜେ ନିଜେ କିଛି ପର୍ବପର୍ବାଣି ପାଳନ କରୁଛନ୍ତି। ସେମିତି ଆମର ଯେହେତୁ ପୂର୍ବପୁରୁଷରୁ ଲାଗିଅଛି, ଏ ପର୍ବ ଆମର ବଡ଼ ପର୍ବ, ତ ଆମକୁ ବାଧ୍ୟ ଆମେ ପାଳନ କରିବା ପାଇଁ। ସେଥିପାଇଁ ଆମେ ଏଇଟା ପାଳନ କରୁଛୁ। ଯେହେତୁ ବଡ଼ ଝିଅର ବାହାଘର କରିଛୁ, ଯଦି ଆମେ ନଦେବୁ ତାହେଲେ ତାଙ୍କ ଶାଶୁଘରଟା କେବେ ବି ପସନ୍ଦ କରିବେ ନାହିଁ। ସେଥିପାଇଁ ଭଲ ଲାଗିବନି ଆମକୁ। ଆମେ ଦେବାକୁ ପଡ଼ିବ, ପଇସା ଥାଉ ବା ପଇସା ନଥାଉ, କାହିଁକି ନା ପଛରେ ପୁଣି ଝିଅର ହାନି ହେବ। ସେଥିପାଇଁ ଆମେ ଦେବାକୁ ପଡ଼ିବ। ନାନୀ, ତୁମର ଏତେ ସାରା କାମ କରିବାକୁ ପଡ଼ୁଛି, କିନ୍ତୁ ଆମର ଏଭଳି ସବୁ କିଛି କରିବାକୁ ପଡ଼ୁନି। ଦୋଳପୂର୍ଣ୍ଣମୀ ଭାର କେବଳ ନୂଆ ନୂଆ ଯାହାର ବାହାଘର ହୋଇଥାଏ, ସେଇମାନଙ୍କ ପାଇଁ ଟିକେ ଅଧିକ ଦେବାକୁ ପଡ଼େ। ଯେତେବେଳେ ବାହାଘର ପୁରୁଣା ହେଇଯାଇଥାଏ, ସେତେବେଳେ ସେମିତି କିଛି ବେଶୀ କିଛି ଦେବାକୁ ପଡ଼ିନଥାଏ। ତୁମର ତ ଏବେ ବାହାଘର ପୁରୁଣା ହେଇଗଲାଣି, ଆଉ ତୁମକୁ ତମ ବାପ ଘରଠୁ ସେମିତି ତ କିଛି ଦେବେନି। ନାନୀ, ସେଥିରେ କିଛି ନୁହେଁ। ମୋର ଯେବେ ନୂଆ ନୂଆ ବାହାଘର ହୋଇଥିଲା, ସେ ଟାଇମ୍ରେ ମଧ୍ୟ ମୋତେ ସେମିତି କିଛି ଦେଇନଥିଲେ, କାହିଁକି ନା ଆମର ଏତେ ସେମିତି ଦେବା ନେବା ହୁଏନି। ଆରେ, ତୁମର ଦିଆ ହୁଏନି, କିନ୍ତୁ ଆମର ପୂର୍ବପୁରୁଷରୁ ଲାଗିଅଛି, ଆମକୁ ଦେବାକୁ ପଡ଼ିବ। କ'ଣ କରିବୁ? ଯଦି ନଦେଲେ ତ ଆମକୁ ଭଲ ଲାଗିବନି। ଯେହେତୁ ଆମର ପୂର୍ବପୁରୁଷରୁ ଦେଇ ଆସିଛନ୍ତି, ଯଦି ଆମେ ସେଇଟା ପାଳନ ନ କରିବୁ, ଆମକୁ ଭଲ ଲାଗିବନି।
ନାନୀ, ଠିକ୍ ଅଛି, ତୁମର କେତେବେଳେ ବି ଅସୁବିଧା ହେଲେ ମୋ ପାଖକୁ ଆସିବ। ମୋ ପାଖରେ ପଇସା ରହୁଛି, ମୁଁ ତୁମକୁ ସାହାଯ୍ୟ ନିଶ୍ଚିନ୍ତ କରିବି। ତୁମେ ବିନା ଟେନସନରେ ମୋ ପାଖକୁ ଆସିବ, କାହିଁକି ନା ଜଣେ ଜଣକୁ ହେଲ୍ପ କରିବା ନିହାତି ଆବଶ୍ୟକ। ତୁ ମୋର ସାନ ଭଉଣୀ ପରି, ଯଦି ତୁ ମୋତେ ସାହାଯ୍ୟ କରିବୁ ବହୁତ ବଡ଼ କଥା, କାହିଁକି ନା ଏମିତି ସାହାଯ୍ୟ କଥା କେହି ବି କୁହନ୍ତିନି। ଆଉ ଏଇ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା।
ଠିକ୍ ଅଛି, ତୁ ଯଦି ମୋତେ ପଇସା ଦେବୁ, ମୁଁ ତୋତେ ଟାଇମ୍ରେ ପଇସା ରିଟର୍ଣ୍ଣ କରିବି, କିନ୍ତୁ ତୁ ମୋତେ ମାଗିବୁନି। ମୋ ସୁବିଧା ଅନୁସାରେ ମୁଁ ତୋତେ ପଇସା ଦେଇଦେବି। ମା, ଆମେ ଦୁଇ ଜଣ କଥା ହେଉଛୁ, ତୁମେ କାହିଁକି କିଛି କହୁନ? ଆରେ, ତୁମ ଦୁଇ ଜଣ କଥା ଶୁଣିକି ମୋତେ ବହୁତ ଖୁସି ଦେଉଛି, ତ ସେଥିପାଇଁ ମୁଁ ତୁମ କଥା ଚୁପଚାପ ହୋଇ ଶୁଣୁଛି। ଆଉ ତୁମମାନଙ୍କୁ କ'ଣ ବି କହିପାରିବି? ଯେହେତୁ ଜଣଙ୍କ ପାଖରେ ପଇସା ନାହିଁ, ଆଉ ଜଣଙ୍କ ପାଖରେ ପଇସା ଅଛି, ସିଏ ଦେବାକୁ ଚାହୁଁଛି ତତେ, ତୁ ତାଠୁ ହେଲ୍ପ ମାଗୁଛୁ, ତ ଏଇ କଥା ମୋତେ ବହୁତ ଖୁସି ଦେଲା। ଠିକ୍ ଅଛି, ଏଇଭଳି ଭାବରେ ସାଙ୍ଗସାଥି ହୋଇ ମିଳିମିଶି ହୋଇ ରହିବା ନିହାତି ଆବଶ୍ୟକ। ବଡ଼ ମା, ତୁମମାନଙ୍କ ସାଙ୍ଗରେ ମୁଁ ଏଠାରେ କଥା ହେଲି, ମୋତେ କିନ୍ତୁ ବହୁତ ଭଲ ଲାଗିଲା। ମୋତେ ବି ଭଗବାନ ପରି ଏକ ଭଉଣୀ ମିଳିଲା, ସିଏ ମୋତେ ସାହାଯ୍ୟ କରିବା ପାଇଁ ବି କହିଲା। ଏଇଟା ମୋ ପାଇଁ ବହୁତ ବଡ଼ କଥା। କିନ୍ତୁ ମୁଁ ସେଇ ମନରେ ଟେନସନ୍ ରହୁଥିଲି, କ'ଣ କରିବି, କେମିତି ଭାବରେ ଦେବି। ଭଗବାନ ମୋତେ କେଉଁଭଳି ଭାବରେ ସାହାଯ୍ୟ ବି କରିଦେଲେ। ଠିକ୍ ଅଛି ଭଉଣୀ, ମୁଁ ତୁମ ଏଇଭଳି ସାହାଯ୍ୟ ମୁଁ କେବେ ବି ଶୁଝିପାରିବି ନ ଶୁଝିପାରିବି, ଏତିକି କଥା ମୋ ପାଇଁ ବହୁତ ବଡ଼। ଠିକ୍ ଅଛି, ଆଜି ତ ତୁମ ସାଙ୍ଗରେ ମୁଁ ବହୁତ ସାରା କଥା ହେଇପାରିବିନି, କିନ୍ତୁ ପିଲାମାନେ ସିଆଡ଼େ ସ୍କୁଲ ଯାଇଛନ୍ତି, ଏତେ ଲେଟ୍ ହେଲାଣି ଆସିନାହାନ୍ତି।
ମୁଁ ସେମାନଙ୍କୁ ଆଣିକରି ପୁଣି ଘରକୁ ଯିବି। ଘରେ ପୁଣି ବହୁତ କାମ ଅଛି। ହଁ ହଁ ନାନୀ, ତୁମେ ଜଲ୍ଦି ଜଲ୍ଦି ଯାଅ, ପିଲାମାନଙ୍କୁ ନେଇ ଆସ। ଆମେ ମଧ୍ୟ ଘରକୁ ଯିବୁ।